ବଲାଙ୍ଗୀର ଟିଟିଲାଗଡ଼ ପୋଲିସକୁ ବଡ ସଫଳତା। ଅଢେଇ ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ଶିଶୁପୁତ୍ରକୁ ଛତିଶଗଡ ରାୟଗଡ ଜିଲ୍ଲାରୁ ଉଦ୍ଧାର କରିଛି ପୋଲିସ। ଶିଶୁକୁ ଉଦ୍ଧାର ପରେ ଟିଟିଲାଗଡ଼ ପୋଲିସ ବଲାଙ୍ଗୀର ଶିଶୁ ସୁରକ୍ଷା କମିଟିକୁ ହସ୍ତାନ୍ତର କରିଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂଙ୍କ ତତ୍ତ୍ୱାବଧାନରେ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଜୁଲାଇ 29 ତାରିଖରେ ଟିଟିଲାଗଡ଼ ଝାଙ୍କରପଡ଼ାର ସନ୍ତୋଷ ପଟେଲଙ୍କ ସ୍ତ୍ରୀ ପୁଷ୍ପା ପଟେଲ ଡାକ୍ତରଖାନାରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଡାକ୍ତରଖାନାରୁ ଡିସଚାର୍ଜ ପରେ ଦଲାଲ ସାହାଯ୍ୟରେ ନିଜ 5 ଦିନର ଶିଶୁପୁତ୍ରକୁ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ଦମ୍ପତିଙ୍କୁ ଅଢେଇ ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ଟିଟିଲାଗଡ଼ରେ ଖବର ପ୍ରସାରିତ ହେବା ପରେ ତାକୁ ନେଇ ଯାଞ୍ଚ କରାଯାଇଥିଲା। ଘଟଣାର ଖବର ପାଇ ଟିଟିଲାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ରାୟପୁରରୁ ଆସି ଟିଟିଲାଗଡ଼ରେ ରହୁଥିବା ରମାଜାନ ଶେଖ ଓ ଶିଶୁର ବାପା ସନ୍ତୋଷ ପଟେଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୋଲିସ ଅଭିଯୁକ୍ତମାନଙ୍କ ମୋବାଇଲ ସିଡିଆର୍ ରିପୋର୍ଟକୁ ତଦନ୍ତ କରି ରାୟଗଡ଼ ଜିଲ୍ଲାରୁ ଉଦ୍ଧାର କରିଥିଲା।
ପୋଲିସକୁ ଯେବେଠୁ ଆସିଲା ଏମିତି ଇନଫର୍ମେସନ କି ଛୁଆ ବିକ୍ରି ହେଇଛି, ତାପରେ ଏକା ପୋଲିସ ତାଙ୍କର ପ୍ରୋଆକ୍ଟିଭ ଆକ୍ସନ ନେଇକରି ସବୁଆଡ଼େ ତାଙ୍କର ପ୍ରଚେଷ୍ଟାରେ ଆଜି ଛୁଆକୁ ଉଦ୍ଧାର କରିଛନ୍ତି। ଆଉ ଯେମିତିକି କଳାହାଣ୍ଡି, କଳାହାଣ୍ଡିରୁ ରାୟପୁର, ରାୟପୁରରୁ ରାୟଗଡ଼, ତ ପୁରା ପ୍ରଚେଷ୍ଟା ଚଲେଇକି ଛୁଆକୁ ସେମାନେ ଆଜି ପାଇଛନ୍ତି ଆଉ ପାଇକି ଆଣିକି ଆମକୁ CWC ପାଖରେ ପ୍ରଡକ୍ସନ କରିଛନ୍ତି।